ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଯାଞ୍ଚ ପରେ ପ୍ରାର୍ଥୀପତ୍ର କାୟମ ରହିଥିବା ସୂଚନା ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର ତଥା ସମ୍ବଲପୁର ଜିଲ୍ଲାପାଳ। ତେବେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ଏନେଇ ହାଇକୋର୍ଟରେ ଆବେଦନ କରାଯିବ ବୋଲି ବିଜେପି ଦେଇଛି ଧମକ। ବେଆଇନ ଭାବେ ଶୁଣାଣି କରାଯାଇଛି ବୋଲି ବିଜେପି ପ୍ରାର୍ଥୀ ନିତେଶ ଗଙ୍ଗଦେବ ଅଭିଯୋଗ କରିଛନ୍ତି। ନଳିନୀ ବିଜେଡିରୁ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ହେଲେ ତାଙ୍କ ବିରୋଧରେ ନିତେଶ ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗ ଆଣିବାରୁ ପ୍ରାର୍ଥୀପତ୍ର ଯାଞ୍ଚ ଘୁଞ୍ଚାଇ ଦିଆଯାଇଥିଲା। ଆଜି ଏନେଇ ଜିଲ୍ଲାପାଳ ଉଭୟ ପ୍ରାର୍ଥୀଙ୍କ ଉପସ୍ଥିତିରେ ମାମଲାର ଶୁଣାଣି କରିବା ସହିତ ନଳିନୀଙ୍କ ପ୍ରାର୍ଥୀପତ୍ର କାୟମ ରଖିଛନ୍ତି।
ମୁଁ ଦୁଇଟି ଜାଗାରେ କାଗଜ ଦେଖେଇଲି ଏବଂ ଦୁଇଟି ଜାଗାରେ ମୋ ନାଁ ଡେଲିସନ୍ ଅଛି। ଦୁଇ ଜାଗା ସାର୍ଟିଫିକେଟ୍ ତାଙ୍କୁ ଦେଖେଇଲି ଏବଂ OBCC କଥା ବି କାଳେ କଥା ଉଠିବ, ସେଇଟା ବି ଦେଖେଇଥିଲି। ତିନିଟାରେ ଡାଇରେକ୍ଟର ଥିଲି, ତିନୋଟି ଜାଗା ଡାଇରେକ୍ଟର ପୋଷ୍ଟ। ମୋ କାଗଜ ଦେଖି ସିଏ ଆରଓ ସିଦ୍ଧାନ୍ତ ନେଲେ ଯେ ମୋ ଯାହା କାଗଜପତ୍ର ଦେଇଛି ସମ୍ପୂର୍ଣ୍ଣ ଠିକ୍ ଏବଂ ସେ ସିଦ୍ଧାନ୍ତ ନେଲେ ଯେ ମୋ nomination is a valid nominations.
Documents को ये कर ले, मैनिपुलेट कर ले और आज ही ଆମର ରିଟର୍ଣ୍ଣିଂ ଅଫିସର ଆଡମିଟ୍ କଲେ କି ବ୍ଲାଙ୍କ କଲମ ଅଛି, ଏଟା ଆମର ଗୋଟେ ଭୁଲ ଅଛି କି ଏଟା ଆମେ ଓଭରଲୁକ୍ କରିଦେଲେ, ତାପରେ ବି ତାଙ୍କର ଆଲାଉ କଲେ। ଏଟା ମୁଁ ଆପଣ ମାଧ୍ୟମରେ କହିବା ଚାହୁଁଛି କି ଏଟା ଯେଉଁ ଦୁର୍ନୀତି ସରକାର, କେତେ ଭ୍ରଷ୍ଟ ସରକାର ଯେଉଁ ଚାଲିଛି, जो ବି ଫଲ୍ଟ, जो ମାନେ ଭୁଲ ଏଫିଡେଭିଟ୍ ଦେଇଛନ୍, ତା ଉପରେ ବି ସେ ଓଭରଲୁକ୍ କରିକର ସେମାନେ ତାଙ୍କ ନମିନେସନ୍ ଆଲାଉ କଲେ।
जो ऑब्जेक्ट କରିଥିଲେ ସେମାନେ ନିଜର କଥାବାର୍ତ୍ତା ରଖିଲେ, ନିଜର ପ୍ରମାଣ ଦେଲେ। ତାପରେ ଆମେ जो ଡିଫେଣ୍ଡର, जो କ୍ୟାଣ୍ଡିଡେଟ୍ ଥିଲେ, ଯାହା ଆଗେନ୍ଷ୍ଟ ଥିଲା ଏଲିଗେସନ୍, ସେ ତାଙ୍କ ପ୍ରମାଣ ଦେଲେ। ତ ପ୍ରମାଣ ଅନୁସାରେ ସେମାନେ ନିଜେ କହିଲେ, ତାପରେ ଆମେ ଡିସିଜନ୍ ଦେଲୁ। ସାର୍, ଡିସିଜନ୍ ଏମିତି ହେଲା କି ସେ ଅଫିସ୍ ଅଫ୍ ପ୍ରଫିଟ୍ ଉପରେ ସେମାନେ ଅବଜେକ୍ସନ୍ କରିଥିଲେ, ତ ଆମେ ସବୁ ପ୍ରମାଣ ଦେଖିଲୁ, ତ ପ୍ରମାଣ ଅନୁସାରେ ଏଇଟା ହେଲା କି ସେଇଟା ଅଫିସ୍ ଅଫ୍।